ମାନେ ଅଟୋକ୍ରାସି ବି ଚାଲିଛି, ତା ଉପରେ ବିଜନେସ୍ ଚାଲିଛି। କିଏ କେତେ ପ୍ରଫିଟ୍ କରିପାରିବ, କିଏ କେତେ ପିସି ଖାଇପାରିବ, କିଏ କେତେ ଲୋକଙ୍କୁ ବାଡ଼େଇ ପାରିବ, ସିଏ ସବୁ ନେତା ହେବେ। ଏଇଆ ତ ଚାଲିଛି, ଆଉ କ'ଣ କରିବା ଦେଶରେ? ତ୍ରୁଟି ଏଇଆ ଯେ ଆମେ ସତ କହୁଛୁ, ଆଉ କ'ଣ? ସତ କହିଲେ ଆଟାକ୍ ହଉଛି। ଆମେ ଦେଖିନୁ ଆମ ମିଡିଆ ଭାଇଙ୍କ ଉପରେ କେମିତି ଆଟାକ୍ ହଉଛି, କ୍ୟାମେରା ନେଇଯାଉଛନ୍ତି, ଜେଲରେ ଭର୍ତ୍ତି କରିଦଉଛନ୍ତି। ଯିଏ ସତ କହିଲା ସିଏ ଆଉ ରହିବନି ଏଠି। କେମିତି ସୌମ୍ୟ ପଟ୍ଟନାୟକଙ୍କୁ ପୁରା ଚୁପ୍ କରେଇଦେଲେ, ଏତେ କେସ୍ କୁଆଡେ ପଳେଇ ଆଇଲା ରାତି ଭିତରେ। ଏଇଟା କ'ଣ ଗଣତନ୍ତ୍ର? ମୁଁ କେଇ ଯା ମିଡିଆ ଭାଇ ଆମର ଦେଖିଛନ୍ତି, ସିଏ ଆଉ ଦେଖା ବି ଯାଉନାହାନ୍ତି, କୋଉଠି ଜେଲ୍ ଫେଲରେ ଥିବେ ବୋଧେ। ଏଇଆ ତ ଅବସ୍ଥା, ଆଉ କ'ଣ? ଏ ତ ବିଜନେସ୍ ଚାଲିଛି ଏଠି, ଆଉ ମାନେ ଅଟୋକ୍ରାଟିକ ବିଜନେସ୍, ମାନେ ଅଟୋକ୍ରାସି ବି ଚାଲିଛି, ତା ଉପରେ ବିଜନେସ୍ ଚାଲିଛି। କିଏ କେତେ ପ୍ରଫିଟ୍ କରିପାରିବ, କିଏ କେତେ ପିସି ଖାଇପାରିବ, କିଏ କେତେ ଲୋକଙ୍କୁ ବାଡ଼େଇ ପାରିବ, ସିଏ ସବୁ ନେତା ହେବେ। ଏଇଆ ତ ଚାଲିଛି, ଆଉ କ'ଣ କରିବା ଦେଶରେ? ତ ଆମେ ଯୋଉ ସତ କହୁଛୁ ତାଙ୍କୁ ବାଧୁଛି, ତାଙ୍କୁ ବାଧୁଛି ଯେ ଭୋଟରଙ୍କ ଆଖି ଖୋଲିଦେବି ମୁଁ। ଭୋଟର ଜାଣିଯିବେ ଯେ ନାଇଁ, ପରିବର୍ତ୍ତନ ନିହାତି ଦରକାର। ଆଉ ଯୋଉମାନେ ପରିବର୍ତ୍ତନ ପାଇଁ ଭୋଟରଙ୍କ ଆଖି ଖୋଲୁଛନ୍ତି, ତାଙ୍କୁ କେତେ ଜଲ୍ଦି ଚୁପ୍ କରେଇବା। ଆଟେମ୍ପ୍ଟ ତ ଥିଲା, ଆମର ଗୁଡ଼ାଏ ଇକ୍ୱିପମେଣ୍ଟ ଅଛି ଅଫିସରେ, ତାଲା ଫାଲା ଭାଙ୍ଗିକିରି ଆମ ଇକ୍ୱିପମେଣ୍ଟ ଗୁଡ଼ା ଭାଙ୍ଗି ଦେଇଥାନ୍ତେ। ଆମେ ଟିକେ ସାଇଣ୍ଟିଫିକାଲି କରୁଛୁ ଜିନିଷ। ଏଇ ସବୁ ଡେଟା କୋଉଠୁ ଆସୁଛି? ଆମ ପାଖରେ ଏତେ ଡେଟା କୋଉଠୁ ଆସୁଛି? ଆମେ ତ ମିଛ କହୁନୁ ନା, ଆମେ ଠିକ କହୁଛୁ କି ନାଇଁ?
ଥାନା ପାଖରେ ଥାଇ ଦୁର୍ବୃତ୍ତମାନେ କେମିତି ସାହସ ହେଲା?
ହଁ, ଏଇଟା ଥାନା ବାଲା ଆଉ କଣ ପୁଲିସ ବାଲା ପୁଲିସ ହେଇକି ଅଛନ୍ତି? ଇଏ ତାଙ୍କର ଗୋଟେ ଗୋଟେ କର୍ମୀ ହେଇଗଲେଣି। ଏଇ ଅବସ୍ଥା ପୁଲିସ ମାନଙ୍କର। କନଭିକ୍ସନ ଯୋଉ ରେଟ୍ କୁହନ୍ତିନି, ରେପିଷ୍ଟ ମାନଙ୍କର କନଭିକ୍ସନ 8%। ମାନେ 100 ଜଣ ରେପ୍ କଲେ 8 ଜଣ ଯାଉଛନ୍ତି ଜେଲ୍, ସିଏ ଫେରେ 3-4 ମାସ ପରେ ଛାଡିକି ଆସୁଛନ୍ତି। ବାକି 92 ଜଣକୁ ଖୋଲା ଛଡା ହେଇଯାଉଛି ଯେ ସିଏ ଆଉ ଥରେ ରେପ୍ କରିବ। ଏଇଆ ତ ପୁଲିସର ଅବସ୍ଥା। ଆଉ ଆମକୁ କଣ ପୁଲିସ ପ୍ରୋଟେକ୍ସନ ଦବ? ଆମ ପ୍ରୋଟେକ୍ସନ ଲୋକ, ଆମ ପ୍ରୋଟେକ୍ସନ ଆମେ ନିଜେ। ଆସ, ସାମ୍ନାରୁ ଆଟାକ୍ କର।